ରେଳବାଇ କର୍ତ୍ତୃପକ୍ଷଙ୍କ ମିଛ ପ୍ରତିଶ୍ରୁତିକୁ ନେଇ ତାତିଲେ ବରାଳପୋଖରୀ ବାସୀ, ଘେରିଲେ ଆଇଓଡବ୍ଲ୍ୟୁ ଅଫିସ୍। କହିଲେ, ଯଦି ଆସନ୍ତା କାଳୀପୂଜା ପୂର୍ବରୁ ରାସ୍ତାର ମରାମତି କରା ନହେଲା, ତେବେ ରେଳ ରୋକ କରିବା ନେଇ ଦେଲେ ଚେତାବନୀ। ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏ ରାସ୍ତାକୁ। ରାସ୍ତାର ଅବସ୍ଥା ଏମିତି ଯେ ରାସ୍ତା ମଝିରେ 2ରୁ 3 ଫୁଟ ଗଭୀରର ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଯାଇଛି। ଏହି ରାସ୍ତାଟି ହେଉଛି ଭଦ୍ରକ ରେଳ ଷ୍ଟେସନର ସମ୍ମୁଖରେ ବାମପଟେ ଥିବା ରେଳବାଇ ଅଧୀନସ୍ଥ ଭଦ୍ରକ ରେଳ ଷ୍ଟେସନଠାରୁ ବରାଳପୋଖରୀ ଗୁଣ୍ଠୁଣିଆ ବଜାରକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଏହି ରାସ୍ତାଟି ପ୍ରାୟ ପାଖାପାଖି 2 କିଲୋମିଟର ଯାଏ ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଛି। ଖାଲ ଖମାରେ ଭର୍ତ୍ତି ଏ ରାସ୍ତାରେ ସାମାନ୍ୟ ଟିକେ ବର୍ଷା ହେଲେ ବି ଆଣ୍ଠୁଏ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି। ଆଉ ଏଥିପାଇଁ ଭଦ୍ରକ ପୌରପାଳିକାର ତିନି ଗୋଟି ୱାର୍ଡ ସହିତ ଆଠ ଗୋଟି ପଞ୍ଚାୟତର 50,000ରୁ ଉର୍ଦ୍ଧ୍ୱ ଲୋକେ ଭୋଗନ୍ତି ଯମ ଯନ୍ତ୍ରଣା। ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ତାହା ପୁଣି ବର୍ଷେ କି 2 ବର୍ଷ ନୁହେଁ ଆଜ୍ଞା, ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏମିତି ଖାଲଖମା ରାସ୍ତାରେ ଜୀବନ କାଟୁଛନ୍ତି ଲୋକେ। ଏନେଇ ସ୍ଥାନୀୟ ରେଳ କର୍ତ୍ତୃପକ୍ଷ ଆଇଓଡବ୍ଲ୍ୟୁଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ବି ସୁଫଳ ମିଳିନାହିଁ। ରେଳବାଇ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବା ସମୟରେ ପ୍ରତିଶ୍ରୁତି ମଧ୍ୟ ମିଳୁଛି, ହେଲେ ଆଜି ଯାଏଁ କେବଳ ଭାଗ୍ୟକୁ ଆଦରି ରହିଛନ୍ତି ବରାଳପୋଖରୀ ଗ୍ରାମବାସୀ। ତେବେ ଏନେଇ ଶୁଣନ୍ତୁ କଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ସୁବ୍ରତ ରଞ୍ଜନ ନାୟକ।
ଦୀର୍ଘ 2 ବର୍ଷ ହେବ ଏ ରାସ୍ତାଟି ଖରାପ ହୋଇଛି। ୟା ପୂର୍ବରୁ 15 ବର୍ଷ ପୂର୍ବରୁ କାମ ହୋଇଥିଲା ରାସ୍ତା କାମ। ତାପରେ ଆଉ ମେଣ୍ଟେନାନ୍ସରେ କୌଣସି କାମ ହେଇନାହିଁ, କାର୍ଯ୍ୟ ହେଇନାହିଁ। ତେଣୁ ଆଜି ଆମର ସ୍ୟାଙ୍କସନ୍ ଇଞ୍ଜିନିୟର ଭଦ୍ରକ ଇଷ୍ଟକୋଷ୍ଟ ରେଲୱେଙ୍କୁ ତାଙ୍କୁ ଗୋଟେ ଦାବିପତ୍ର ଦେଲୁ। ଆଗକୁ ଐତିହ୍ୟ କାଳୀପୂଜା ଆସୁଛି, ତୁରନ୍ତ ୟାର ପଦକ୍ଷେପ ନିଅନ୍ତୁ, ନୂତନ ରାସ୍ତା ନିର୍ମାଣ କରନ୍ତୁ। ଏଇ ରାସ୍ତା ଦେଇ ଆମର ଏଇଟା ମୁଖ୍ୟତଃ ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ବାରିପଦା, କୁପାରୀ, ଡୁଙ୍ଗୁରା, ଏଇଟା ହେଉଛି ମୁଖ୍ୟ ରାସ୍ତା ଯୋଡ଼ୁଛି ଷ୍ଟେସନ ପାଖରୁ ଆମର ପଶ୍ଚିମ ଦିଗକୁ ଏ ରାସ୍ତାଟି ହେଉଛି ଯାଇଛି।
ବର୍ତ୍ତମାନ ଅବସ୍ଥା କ'ଣ ଅଛି ରାସ୍ତା?
ବର୍ତ୍ତମାନ ରାସ୍ତାର ଅବସ୍ଥା ଶୋଚନୀୟ ଅବସ୍ଥା, ସଙ୍କଟାପନ୍ନ। ଏଇ ଗତ 2-3 ଦିନ ହେବ ଦୁଇ ଚାରି ଜଣ ମେଡ଼ିକାଲରେ ବି ଆଡ଼ମିଟ୍ ହେଇଛନ୍ତି। ଏ ଯେଉଁ ଗଣେଶ ପୂଜା, ବିଶ୍ୱକର୍ମା ପୂଜାରେ ଯିବା ଆସିବା ବାଟରେ ପାଣି ରହିଛି ଖାଲ ଫୁଲ୍ ହେଇକି, ଅଚାନକ ଗୋଟେ ଅଜଣା ଲୋକ ଗଲା, ହଠାତ୍ ସେ ଖାଲରେ ପଡ଼ିକି, ନଉଟିକି ପଡ଼ିକି ତାଙ୍କ ମୁଣ୍ଡ ଫାଟିଛି, ଆଉ ଜଣଙ୍କର ଗୋଡ଼ ଭାଙ୍ଗିଛି, ହାତ ଭାଙ୍ଗିଛି। ଏଇରକମ ଦୁଇ ଚାରିଟା ପେସେଣ୍ଟ ଗଲେଣି ଭଦ୍ରକ ମେଡ଼ିକାଲ। ତେଣୁ ଏ ଯେଉଁ ସ୍କୁଲ ବସ୍, ଛୋଟ ଛୋଟ ଛୁଆଙ୍କୁ ସ୍କୁଲ ବସ୍ ଅଟୋରେ ଯାଉଛନ୍ତି ଏଇପଟରେ। ପ୍ରତ୍ୟେକ ଦିନ 200ରୁ 300 ପିଲା ଏଇପଟେ ଯିବା ଆସିବା କରନ୍ତି ସାଇକେଲରେ ମଧ୍ୟ। ଆଉ ତେଣୁକରି ଏଇଟା ଦୃଷ୍ଟିରେ ରଖି ଆମେ ଗୋଟେ ଦାବିପତ୍ର ଦେଇଛୁ। ଆଉ ଡିଆର୍ଏମ୍କୁ SMR ମାଧ୍ୟମରେ ଆମେ ବି ପଠାଇଛୁ, ୟାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆଗକୁ କାଳୀ ପୂଜା ଆସୁଛି, ଏପଟର 20 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଆସିବେ ଦର୍ଶନ କରିବା ପାଇଁ ପଥର କାଳୀଙ୍କୁ। ଏହା ପାଇଁ ଗୋଟେ ତୁରନ୍ତ ପଦକ୍ଷେପ କରନ୍ତୁ। ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ କିଛି ନହେଲେ ଆମେ ଆପାତତଃ ଗୋଟେ ରିପେୟାରିଂ କରିଦେବୁ କହିଛନ୍ତି। କହିଲେ ଯଦି ନୂତନ ରାସ୍ତା ପାଇଁ ଚାହୁଁଛ, ତାହେଲେ ରେଲୱେ ଅଧିକାରୀ ଅଛନ୍ତି, ରେଲୱେ ମିନିଷ୍ଟରଙ୍କୁ ଜଣାଅ, ଲେଖିକି ଦିଅନ୍ତୁ, ଦେଖିବା ଆମେ ଚେଷ୍ଟା କରିବୁ। କାଳୀ ପୂଜାରେ ତ ଲକ୍ଷ ଲକ୍ଷ ଲୋକ ଆସିବେ, ଆମେ ତ ସେଇଠି ଗୋଟେ ଜାଗାରେ ଷ୍ଟ୍ରାଇକ୍ କରିବୁ, ଆନ୍ଦୋଳନ କରିବୁ, ଟ୍ରେନ୍ ଅଟକେଇବୁ।
ଏନେଇ ଆଜି ଶତାଧିକ ସ୍ଥାନୀୟ ଲୋକେ ଘେରିଥିଲେ ଆଇଓଡବ୍ଲ୍ୟୁ ଅଧିକାରୀଙ୍କୁ। ରାସ୍ତା ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହିତ ଦାବିପତ୍ର ମଧ୍ୟ ଦେଇଥିଲେ। ଆଉ ଯଦି ଆଗାମୀ କାଳୀପୂଜା ପୂର୍ବରୁ ରାସ୍ତା ମରାମତି ପାଇଁ ପଦକ୍ଷେପ ନ ନେଲେ, ତେବେ ରେଳ ରୋକ କରିବା ପାଇଁ ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ଆମେ ରେଳ କର୍ତ୍ତୃପକ୍ଷ ଆଇଓଡବ୍ଲ୍ୟୁଙ୍କୁ ଯୋଗାଯୋଗ କରିବା ପରେ କ୍ୟାମେରା ଆଗରେ କୌଣସି ବି ପ୍ରତିକ୍ରିୟା ରଖିବେ ନାହିଁ ବୋଲି କହିବା ସହିତ ଏ ରାସ୍ତା ସମସ୍ୟା ନେଇ ରେଳବାଇର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିବା ନେଇ କହିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।